ନୀତିଶାସ୍ତ୍ରର ରଚୟିତା ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ପୁସ୍ତକରେ ସୁଖୀ ଏବଂ ସଫଳ ଜୀବନ ପାଇଁ ଅନେକ ନୀତି ଲେଖିଯାଇଛନ୍ତି। ଯଦି ଏହି ନୀତିଗୁଡ଼ିକୁ ଆମ ଡେଲି ଲାଇଫରେ ଅନୁସରଣ କରାଯାଏ, ତେବେ ଆମେ ଅନେକ ସମସ୍ୟାରୁ ରକ୍ଷା ପାଇପାରିବା। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ଯଦି ଆମେ କାହାକୁ ବିଶ୍ୱାସ କରିବା ବେଳେ କିଛି ଜିନିଷକୁ ଧ୍ୟାନରେ ରଖିବା, ତେବେ ଭବିଷ୍ୟତରେ ଆମେ ଧୋକା ଖାଇବାରେ ବଞ୍ଚି ପାରିବା। ଚାଣକ୍ୟ ଏହି ନୀତିରେ କୁହନ୍ତି, ସୁନା ପରଖିବା ପାଇଁ ସୁନାକୁ ଘଷାଯାଏ, ସୁନାକୁ କଟାଯାଏ, ସୁନାକୁ ନିଆଁରେ ଗରମ କରାଯାଏ ଏବଂ ସୁନା ଅସଲି କି ନୁହେଁ ତାହା ଜାଣିବା ପାଇଁ ସୁନାକୁ ପିଟାଯାଏ। ଯଦି ସୁନାରେ କିଛି ମିଶ୍ରଣ ଅଛି, ତେବେ ଏହି ଚାରୋଟି କାର୍ଯ୍ୟକଳାପ ମାଧ୍ୟମରେ ତାହା ଜଣା ପଡ଼ିଯାଏ। ଠିକ୍ ସେହିପରି ଜଣେ ବ୍ୟକ୍ତିକୁ ବିଶ୍ୱାସ କଲାବେଳେ ଚାରୋଟି ଜିନିଷକୁ ସବୁବେଳେ ମନେ ରଖିବା ଉଚିତ। ପ୍ରଥମଟି ହେଲା ତ୍ୟାଗ ଭାବନାକୁ ଦେଖନ୍ତୁ। ଜଣେ ବ୍ୟକ୍ତି ଉପରେ ବିଶ୍ୱାସ କରିବା ପୂର୍ବରୁ ଏହା ଦେଖିବା ଉଚିତ ଯେ ସେ ଅନ୍ୟମାନଙ୍କ ସୁଖ ପାଇଁ ନିଜ ସୁଖକୁ ବଳିଦାନ ଦେଇପାରିବ ତ। ଯଦି ଜଣେ ବ୍ୟକ୍ତି ନିଜ ସୁଖକୁ ଅନ୍ୟମାନଙ୍କ ସୁଖ ପାଇଁ ବଳିଦାନ କରିପାରେ, ତେବେ ତାଙ୍କୁ ବିଶ୍ୱାସ କରାଯାଇପାରେ। ଦ୍ୱିତୀୟଟି ହେଲା ଚରିତ୍ରକୁ ପରଖି ଦେଖନ୍ତୁ। ଚରିତ୍ରକୁ ପରଖିବାକୁ ହେଲେ ଜଣେ ବ୍ୟକ୍ତି ମହିଳାମାନଙ୍କୁ ଦେଖି ଅସମ୍ମାନ କରନ୍ତି କି ନାହିଁ, ତାହା ପରଖି ଦେଖନ୍ତୁ। ଅନ୍ୟମାନଙ୍କ ପ୍ରତି ଯାହାର ମନରେ ଭୁଲ ଭାବନା ନାହିଁ, ସେମାନଙ୍କୁ ବିଶ୍ୱାସ କରାଯାଇପାରେ। ତୃତୀୟଟି ହେଲା ଗୁଣକୁ ଦେଖନ୍ତୁ। ଚାଣକ୍ୟଙ୍କ ଅନୁସାରେ ଯେଉଁମାନଙ୍କର କ୍ରୋଧ, ଅଳସୁଆପଣ, ସ୍ୱାର୍ଥପରତା, ଗର୍ବ ଏବଂ ମିଥ୍ୟା ଭଳି ଡିମେରିଟ ଅଛି, ସେମାନଙ୍କୁ କେବେ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁମାନେ ଶାନ୍ତ ପ୍ରକୃତିର, ସର୍ବଦା ସତ କୁହନ୍ତି, ସେମାନଙ୍କୁ ହିଁ ବିଶ୍ୱାସ କରିବା ଉଚିତ। ଚତୁର୍ଥଟି ହେଲା କର୍ମକୁ ଦେଖନ୍ତୁ। ଯେଉଁମାନେ ଅନ୍ୟାୟ ଉପାୟରେ କାମ କରି ଟଙ୍କା ରୋଜଗାର କରନ୍ତି, ସେମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଏହିପରି ଲୋକମାନେ ନିଜର ସ୍ୱାର୍ଥ ପାଇଁ କାହାକୁ ବି ଧୋକା ଦେଇପାରନ୍ତି। ଯେଉଁମାନେ ଧର୍ମ ଏବଂ ନୀତିକୁ ଆପଣେଇ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କୁ ବିଶ୍ୱାସ କରାଯିବା ଉଚିତ। ମନେ ରଖନ୍ତୁ ଯେ ଚାଣକ୍ୟଙ୍କ ଏହି ନୀତିଗୁଡ଼ିକ ବିଚାର କରିବାକୁ ସାଧାରଣ ନୀତି ଅଟେ। ନିର୍ଦ୍ଦିଷ୍ଟ ପରିସ୍ଥିତି ଏବଂ ବ୍ୟକ୍ତି ବିଶେଷରେ ଏହି ନୀତିଗୁଡ଼ିକୁ ଉପଯୁକ୍ତ ଭାବରେ ପ୍ରୟୋଗ କରିବା ପାଇଁ ଜ୍ଞାନ ଏବଂ ବୁଦ୍ଧିର ଆବଶ୍ୟକ ପଡ଼େ। ଏହି ନୀତି ସିଦ୍ଧାନ୍ତ ଅନୁସାରେ ଆପଣ ଅନ୍ୟମାନଙ୍କ ଉପରେ ଭରସା ଏବଂ ବିଶ୍ୱାସ କରିବା ବେଳେ ନିଜର ବିଚାରକୁ ମଧ୍ୟ ବ୍ୟବହାର କରିବା ଉଚିତ। ଏହି ସବୁ ନୀତିଗୁଡ଼ିକୁ ଅନୁସରଣ କରି ଆପଣ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବାଟା ସହଜ ହୋଇଯିବ। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।